2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିବ ଆମେରିକା। ଚଳିତ ସପ୍ତାହର ଶେଷ ସୁଦ୍ଧା ଇରାନ ଉପରେ ବଡ଼ ଧରଣର ଆଟାକ୍ ହୋଇପାରେ। ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ସେନା ପ୍ରସ୍ତୁତ ଅଛନ୍ତି, ଆଉ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏୟାର ଷ୍ଟ୍ରାଇକ୍ ନେଇ ହ୍ୱାଇଟ୍ ହାଉସ୍ ଦେଇଛି ସଂକେତ। ଇସ୍ରାଏଲ ସହିତ ମିଶି ବଡ଼ ଅପରେସନ କରିପାରେ ଆମେରିକା। ହାଇ ଆଲର୍ଟରେ ବାୟୁସେନା ଓ ନୌସେନା। ଯୁଦ୍ଧ ପାଇଁ 90% ଆଶଙ୍କା ବଢ଼ିଛି ବୋଲି କୁହାଯାଉଛି। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ବଢ଼ାଇ ଚାଲିଛି ଆମେରିକା। ମୁତୟନ ହୋଇଛନ୍ତି ଦୁଇ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର। ପଇଁତରା ମାରୁଛି F-16, F-22, F-35 fighter jet. Diego Garcia ବେସ୍କୁ ନେଇ ବ୍ରିଟେନକୁ ସତର୍କ କରିଛନ୍ତି ଟ୍ରମ୍ପ। ଫେବୃଆରୀ 28ରେ ଇସ୍ରାଏଲ ଗସ୍ତ କରିବେ ମାର୍କୋ ରୁବିଓ। ତେବେ ନେତାନ୍ୟାହୁଙ୍କ ସହିତ ରଣନୀତି ନେଇ ଆଲୋଚନା ହେବ ବୋଲି କୁହାଯାଉଛି।
I think you heard from the administration and the State Department yesterday that there was a little bit of progress made, but we're still very far apart on some issues. I believe the Iranians are expected to come back to us with some more detail in the next couple of weeks, and so the president will continue to watch how this plays out. I think you heard from the administration and the State Department yesterday that there was a little bit of progress made, but we're still very far apart on some issues. I believe the Iranians are expected to come back to us with some more detail in the next couple of weeks, and so the president will continue to watch how this plays out. I think you heard from the administration and the State Department yesterday that there was a little bit of progress made, but we're still very far apart on some issues. I believe the
ପୁଣି ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧର ଆଶଙ୍କା, କାହିଁକି ନା ଆମେରିକା ପୁରା ପ୍ରସ୍ତୁତ କରିସାରିଲାଣି। ଆଉ ରିପୋର୍ଟ ଯାହା ପ୍ରକାଶ ପାଉଛି ହ୍ୱାଇଟ୍ ହାଉସ୍ରୁ, ଯାହା ଜାଣିବାକୁ ମିଳୁଛି ସେ ରିପୋର୍ଟରୁ ଯେ ଏଇ ସପ୍ତାହରେ, ଅର୍ଥାତ୍ ଚଳିତ ସପ୍ତାହର ୱିକେଣ୍ଡରେ, ଅର୍ଥାତ୍ ଏଇ ଶନିବାର କିମ୍ବା ରବିବାର ଭିତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଆଉ ଏଥିପାଇଁ ପ୍ରସ୍ତୁତି ସରିଛି। କେବଳ ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେବେ ଆଉ ତାପରେ ଆକ୍ରମଣ ଆରମ୍ଭ ହୋଇଯିବ। ଆଉ ଯାହା ସୂଚନା ମିଳୁଛି ଯେ ଡୋନାଲ୍ଡ ଟ୍ରମ୍ପ ଏବେ ବି ଭାବୁଛନ୍ତି, ଚିନ୍ତା କରୁଛନ୍ତି ଯେ ଆକ୍ରମଣ କରାଯିବ କି ନ କରାଯିବ। ଆଉ ତା ପୂର୍ବରୁ ବାରମ୍ବାର ଇରାନ ଉପରେ ପ୍ରେସର ପକାଉଛନ୍ତି, ଦାବି କରୁଛନ୍ତି ଆଉ ଚାପ ବି ପକେଇ କହୁଛନ୍ତି ଯେ ଇରାନ ଡିଲ୍ କରିନଉ, ନ୍ୟୁକ୍ଲିୟର ଡିଲ୍ କରିନଉ, ନହେଲେ ଆକ୍ରମଣ ସୁନିଶ୍ଚିତ। ୟାରି ଭିତରେ ବର୍ତ୍ତମାନ ଦୁଇଟା ଦୃଶ୍ୟ ମଧ୍ୟ ମୁଁ ଟିଭି ସ୍କ୍ରିନରେ ଦେଖିବାକୁ ଚାହିଁବି ଯେ କେମିତି ଗୋଟେ ପଟେ ଇଏ ହେଉଛି ଆମେରିକାର ପ୍ରସ୍ତୁତି ତ ଗୋଟେ ପଟେ ଇଏ ହେଉଛି ଇରାନର ପ୍ରସ୍ତୁତି। ଆଉ ଏ ଦୁଇଟି ଯାକରେ ବର୍ତ୍ତମାନ ସବୁକିଛି ରେଡି। ଆମେରିକା ନିଜର ଯେଉଁ ୟୁଏସ୍ର ଆବ୍ରାହିମ ଲିଙ୍କନ ଯେଉଁ ବିମାନବାହୀ ଯୁଦ୍ଧ ଜାହାଜ, ସିଏ ମଧ୍ୟପ୍ରାଚ୍ୟରେ ରଖିଛି, ମୁତୟନ କରିଛି। ଆଉ ଏକ ଯୁଦ୍ଧ ଜାହାଜ, ଦ୍ୱିତୀୟ ଯୁଦ୍ଧ ଜାହାଜ, ଯାହାକି ସାରା ବିଶ୍ୱର ସବୁଠୁ ବଡ଼ ଯୁଦ୍ଧ ମାନେ ବିମାନବାହୀ ଯୁଦ୍ଧ ଜାହାଜ, ଯାହାକି ୟୁଏସ୍ର ଜେରାଲ୍ଡ ଆର୍ ଫୋର୍ଡ, ତାକୁ ବି ପଠାଇ ସାରିଛି। F-22, F-16, F-35 ଏ ସବୁ ପଇଁତରା ମାରୁଛନ୍ତି। ମିସାଇଲ ରେଡି, ସବୁ କିଛି ରେଡି କରିକି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଅପରପକ୍ଷରେ ଇଏ ହେଉଛି ଇରାନର ଚିତ୍ର ଯେ ଇରାନ ବି କେମିତି ଗୋଟିଏ ପରେ ଗୋଟେ ନିଜର ମିସାଇଲ ପରୀକ୍ଷଣ କରୁଛି, କାରଣ ଯେଉଁ ମିସାଇଲ ଗୁଡ଼ିକ ଲମ୍ବା ସମୟ ଧରିକି ଇରାନ ପାଖରେ ଥାଏ, ସେଗୁଡ଼ିକ ପରୀକ୍ଷଣ ବେଳେ ବି ତାର କାର୍ଯ୍ୟକାରିତା ଦେଖେଇବାର ଅଛି, କାରଣ ଦୀର୍ଘ ଦିନରୁ ରଖାହେଇଥିବ କିନ୍ତୁ ଠିକ୍ ଟାଇମ୍ରେ ଯଦି ନ ଚାଲିଲା ମିସାଇଲ, ତାହେଲେ ଫେଲିୟର ହେଇଯିବ। ସେଥିପାଇଁ ମିସାଇଲର ପରୀକ୍ଷଣ କରାଯାଏ ଯଦି ଏଭଳିଆ କିଛି ସ୍ଥିତି ଉପୁଜେ। ଆଉ ସେ ପରୀକ୍ଷଣ ବି ବର୍ତ୍ତମାନ ଚଲେଇଛି ହେଉଛି ଇରାନ। ତେଣୁ ଏ ଇରାନ ପକ୍ଷରୁ ବି ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି କେମିତି ଇରାନ ବି ତାର ପୁରା ମିସାଇଲ ୟୁନିଟ୍କୁ ରେଡି ରଖୁଛି, ଡିଫେନ୍ସ ଯେଉଁ ସିଷ୍ଟମ ଅଛି ତାକୁ ରେଡି ରଖୁଛି। ଆଉ ଗୋଟେ ଦୃଶ୍ୟ ମଧ୍ୟ ଆସିଛି ଯାହାକି ସାଟେଲାଇଟ୍ ଚିତ୍ରରୁ ଉତ୍ତୋଳନ କରାଯାଇଛି। ଆଉ ସେ ସାଟେଲାଇଟ୍ ଚିତ୍ରରେ ଗୋଟେ ହାଇ ରିଜଲ୍ୟୁସନ କ୍ୟାମେରାରେ ସେ ସାଟେଲାଇଟ୍ ଚିତ୍ର ନିଆଯାଇଛି, ଯେଉଁ ଚିତ୍ରରେ ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ ଅଛି ତାକୁ କେମିତି ସେମାନେ ପ୍ରସ୍ତୁତ କରୁଛନ୍ତି, ରେଡି ରଖୁଛନ୍ତି, ଯଦି କିଛି ବି ଏରିଆଲ ଷ୍ଟ୍ରାଇକ୍ ହେଲା, ଅର୍ଥାତ୍ ଆକାଶ ମାର୍ଗରୁ ଆକ୍ରମଣ କଲା ଆମେରିକା, କେମିତି ତାକୁ ସୁରକ୍ଷିତ ରଖାଯାଇପାରିବ। ମୁଁ ସେ ସାଟେଲାଇଟ୍ ଇମେଜ ଦେଖେଇବି, କିନ୍ତୁ ପ୍ରଥମେ ଏଇ ଚିତ୍ର ଦୁଇଟା ଦେଖନ୍ତୁ ଯେ କେମିତି ଗୋଟେ ପଟେ ହେଉଛି ଆମେରିକାର ହେଉଛି ଯୁଦ୍ଧ ବିମାନବାହୀ ଯୁଦ୍ଧ ଜାହାଜ ପ୍ରସ୍ତୁତ, ଫାଇଟର ଜେଟ୍ ପ୍ରସ୍ତୁତ, ମିସାଇଲ ପ୍ରସ୍ତୁତ ଏବଂ ସବୁ ପ୍ରକାର ପ୍ରସ୍ତୁତି ଆମେରିକା ଏଠି ସାରିକି ବସିଛି। ଚେତାବନୀ ଗୋଟେ ପରେ ଗୋଟେ ଦେଇ ଚାଲିଛି। ତ ଗୋଟେ ପଟେ ଇରାନ ବି କାଉଣ୍ଟର ଆଟାକ୍ କରିବାକୁ ଆଉ ଆମେରିକାକୁ ଧୂଳି ଚଟେଇବାକୁ ଇରାନ ବି ରେଡି ହେଇକି ଅଛି। ତ ଇଏ ହେଉଛି ଦୁଇଟା ଚିତ୍ର। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ଚିତ୍ରକୁ ଦେଖେଇବା ଯାହାକି ବର୍ତ୍ତମାନ ସ୍ୟାଟେଲାଇଟ୍ ଇମେଜରୁ ସାମ୍ନାକୁ ଆସିଛି ଯେ କେମିତି ଇରାନ ନିଜର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ରହିଛି, ନତାଞ୍ଜ, ଫୋର୍ଡୋ, ଏଇ ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ରହିଛି, ଇଏ ହେଉଛି ସେ ନ୍ୟୁକ୍ଲିୟର ସାଇଟ୍ସର ଚିତ୍ର। ୟାକୁ ଟିକେ ମୁଁ ଦେଖେଇବି ଏ ମାଧ୍ୟମରେ। ଇଏ ଯେଉଁ ଦେଖୁଛନ୍ତି, ଗୋଲ ଦେଖୁଛନ୍ତି, ୟା ପରେ ଦେଖନ୍ତୁ ମେଞ୍ଚେ ସାରା ବାଲି ପଡ଼ିଛି। ଆଉ ଏଇ ଯେଉଁ ବାଲି ପକା ହେଇଛି, ଇଏ ବାଲି ପକେଇକି ୟାକୁ ଢାଙ୍କିବାକୁ ଚେଷ୍ଟା କରାଯାଉଛି, ଯେତେବେଳେ ଫାଇଟର ଜେଟ୍ ଉପରୁ ଆଟାକ୍ କରିବ ବା ମିସାଇଲ ପକେଇବାକୁ ଚେଷ୍ଟା କରାଯିବ, ଇଏ ଯେମିତି ଦୃଶ୍ୟମାନ ନ ହେବ। ଆଉ ସେଥିପାଇଁ ଲଗାତାର ଗୋଟେ ଦୁଇ ସପ୍ତାହ ହେଲାଣି ଇରାନ ଏଇଭଳିଆ କାମ କରିଚାଲିଛି। ଆଉ ଯାହାର ହାଇ ରିଜଲ୍ୟୁସନ କ୍ୟାମେରାରେ ଇଏ ଫଟୋକୁ ଉତ୍ତୋଳନ କରାଯାଇଛି। ଚିନ୍ତା କରନ୍ତୁ, ମହାକାଶରୁ ଏ ଫଟୋକୁ ନିଆଯାଇଛି, ତାପରେ ବି ଇଏ ଇରାନର ଇଏ ସାଇଟ୍ସ କେତେ କ୍ଲିଅର ଭାବରେ ଦେଖାଯାଉଛି। ଅର୍ଥାତ୍ ଇଏ ଯଦି ପାଖରୁ ଦେଖିବେ, ଇଏ କେତେ ବିଶାଳ, କେତେ ବଡ଼ ହେଇଥିବ। ଆଉ ୟାର ଗୋଟେ ପୂର୍ବ ଚିତ୍ର ବି ବର୍ତ୍ତମାନ ଜାରି କରାହେଇଛି ଯେ ଯେଉଁ ପୂର୍ବ ଚିତ୍ର, ଅର୍ଥାତ୍ ଇଏ ଦେଖନ୍ତୁ, ଇଏ ହେଉଛି।
ଜାନୁଆରୀ ମାସ ହେଉଛି କେତେ ନା 17 ତାରିଖର ଚିତ୍ର। ଜାନୁଆରୀ ମାସ 17 ତାରିଖର ଦେଖନ୍ତୁ, ଇଏ ସେଡ୍ ଅଛି, କୌଣସି ବାଲି ଫାଲି ନଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଠିକଠାକ ହେଇକି ଅଛି। କିନ୍ତୁ ବର୍ତ୍ତମାନର ଚିତ୍ର ଦେଖନ୍ତୁ, ଯାହାକି ଦିନେ ଦୁଇ ଦିନ ତଳେ ଉତ୍ତୋଳନ କରାଯାଇଛି, କେମିତି ପୁରା ବାଲି ପକା ହେଉଛି, ଏ ଜାଗାରୁ ବାଲି ଖନନ କରିକି ନିଆହେଉଛି ଏବଂ ତାକୁ ଢଙ୍କା ଯାଉଛି। ଅର୍ଥାତ୍ ଇରାନ ଚାହୁଁଛି ଯଦି ଆମେରିକା କୌଣସି ପ୍ରକାର ବଡ଼ ଆକ୍ରମଣ କରେ, ତାପରେ ବି କେମିତି ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି, ଯେଉଁଠିକି ନ୍ୟୁକ୍ଲିୟର ପରମାଣୁ ବୋମା ତିଆରି କରାଯାଉଛି, ସେ ସାଇଟ୍ସ କେମିତି ଆମେରିକା ଆକ୍ରମଣ ପରେ ବି ସୁରକ୍ଷିତ ରହିବ, ସେ ବ୍ୟବସ୍ଥା ବର୍ତ୍ତମାନ ଇରାନ ଚଲେଇଛି। କାରଣ ଇରାନ ଜାଣିସାରିଲାଣି ଯେ ଆମେରିକା ସହିତ ଡିଲ୍ ହେଇପାରୁନାହିଁ, ଇରାନ ରାଜି ହେଉନାହିଁ ଯେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ ନାହିଁ ବୋଲି ସେ ହାତ କାଟି ଲେଖିଦେବ, ଯେଉଁଥିପାଇଁ କି ଆମେରିକା ଆକ୍ରମଣ କରିପାରେ, ଆଉ କୌଣସି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ। ଆଉ ସେଥିପାଇଁ ଇଏ ହେଉଛି ଇରାନର ପୂର୍ବ ପ୍ରସ୍ତୁତି। ଇରାନ ସବୁ ପ୍ରକାର ପ୍ରସ୍ତୁତି କରିସାରିଲାଣି। ଗୋଟେ ପଟେ ନିଜର ନ୍ୟୁକ୍ଲିୟର ସାଇଟ୍ସକୁ ସେ ରେଡି କରିସାରିଲାଣି ଯେ କେମିତି ଆକ୍ରମଣ ହେଲେ, ସମ୍ଭାବ୍ୟ ଆକ୍ରମଣ ହେଲେ କେମିତି ସେ ବର୍ତ୍ତାଯାଇପାରିବ, ସେ ସାଇଟ୍ସକୁ ସୁରକ୍ଷିତ ରଖାଯାଇପାରିବ। ଅପରପକ୍ଷରେ ମୁଁ ଦେଖାଉଥିଲି କେମିତି ତାର ମିସାଇଲ୍ ୟୁନିଟ୍ସ ରେଡି ଅଛି, ମିସାଇଲ୍ ୟୁନିଟ୍ସକୁ ବି ରେଡି ରଖାଯାଇଛି, ଯଦି ଆମେରିକା ଆକ୍ରମଣ କରେ କେମିତି ଇରାନ କାଉଣ୍ଟର ଆଟାକ୍ କରିବ। ଆଉ ତାରି ଭିତରେ ଆଉ ଗୋଟେ ବି ବଡ଼ ଖବର ଅଛି, ଯାହାକି ଗତକାଲି ବେଞ୍ଜାମିନ୍ ନେତାନ୍ୟାହୁ ଇଏ ବି ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ କହିଛନ୍ତି ତାଙ୍କର ଯେଉଁ ସିଭିଲ ଡିଫେନ୍ସ ଫୋର୍ସ ଅଛି ତାକୁ ବି ହାଇ ଆଲର୍ଟରେ ରଖିଛନ୍ତି। କାରଣ ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରିବ, ଇରାନ ଟାର୍ଗେଟରେ କିନ୍ତୁ ଇସ୍ରାଏଲ ରହିବ, ଅର୍ଥାତ୍ ଇରାନ ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ କରିବ। ଆଉ ସେଥିପାଇଁ ବେଞ୍ଜାମିନ୍ ନେତାନ୍ୟାହୁ ବି ପୁରା ପ୍ରସ୍ତୁତି କରିସାରିଲେଣି। ତାଙ୍କର ଯେଉଁ ସିଭିଲ ଡିଫେନ୍ସ ଫୋର୍ସ ଅଛି, ଅର୍ଥାତ୍ ତାଙ୍କର ଯେଉଁ ମିଲିଟାରୀ ୟୁନିଟ୍ ଅଛି, ସମସ୍ତଙ୍କୁ ରେଡି ରଖାହେଇଛି। ଯଦି ଆବାସିକ କୋଠା କିମ୍ବା ତାଙ୍କର କୌଣସି ସହର ଭିତରେ ମିସାଇଲ ଆକ୍ରମଣ ହୁଏ, ଯେମିତି ପୂର୍ବରୁ ହେଇଥିଲା, ସେଥିପାଇଁ ଯେମିତି ସଙ୍ଗେ ସଙ୍ଗେ ତାଙ୍କ ଲୋକଙ୍କୁ ତ୍ୱରିତ ଚିକିତ୍ସା ପ୍ରଦାନ କରିହେବ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇହେବ, ସେଥିପ୍ରତି ବି ଡିଫେନ୍ସ ଫୋର୍ସକୁ ସେମାନେ ରେଡି ରଖିଛନ୍ତି। ତେଣୁ ଇଏ ହେଉଛି ଇସ୍ରାଏଲର ପ୍ରସ୍ତୁତି। ଆଉ ପୂର୍ବରୁ ଇସ୍ରାଏଲ ବାର ବାର କହିଛି ଆମେରିକାକୁ ଯେ ଯଦି ଇରାନ ରାଜି ନ ହେଉଛି ନ୍ୟୁକ୍ଲିୟର ଡିଲ୍ ପାଇଁ, ତେବେ ତୁରନ୍ତ ଜଣାଅ, ଇସ୍ରାଏଲ ସମ୍ପୂର୍ଣ୍ଣ ରେଡି ଅଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ଅର୍ଥାତ୍ ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବେ। ଆଉ ଇରାନ ଏଥିପାଇଁ ସବୁ ଜାଣିସାରିଛି, ପ୍ରସ୍ତୁତି ସେ ବି ଶେଷ ପର୍ଯ୍ୟାୟରେ ରଖିସାରିଲାଣି। ତେଣୁ ଇଏ ଘନଘଟ୍ଟା ଭିତରେ ହ୍ୱାଇଟ୍ ହାଉସ୍ରୁ ଯେଉଁ ରିପୋର୍ଟ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ କେବଳ ଗ୍ରୀନ୍ ସିଗ୍ନାଲ ଦେବାକୁ ବାକି ଅଛି, ଆଉ ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେବା ମାତ୍ରକେ ଇରାନ ଉପରେ ଆକ୍ରମଣ ହେବ। ଆଉ ଇଏ ଯେଉଁ ରିପୋର୍ଟ ଆସିଛି, ଏ ରିପୋର୍ଟ ଚିନ୍ତାଜନକ ଏଇଥିପାଇଁ ଯେ ଚଳିତ ସପ୍ତାହରେ ହିଁ, ଆଜି ଆମେ ଗୁରୁବାରରେ ପହଞ୍ଚିଗଲେଣି, ଶୁକ୍ର, ଶନି, ରବି ଆଉ 3 ଦିନ ରହିଲା, ଏ 3 ଦିନ ଭିତରେ ହିଁ ଯେକୌଣସି ଦିନରେ ଆମେରିକା ଆକ୍ରମଣ କରିପାରେ, କାରଣ ଡିଲ୍ ହୋଇପାରୁନାହିଁ। ଡୋନାଲ୍ଡ ଟ୍ରମ୍ପ ଏବେ ବି ଚିନ୍ତା କରୁଛନ୍ତି କାଳେ ଇରାନ ରାଜି ହେଇଯିବ, ଡିଲ୍ ପାଇଁ ମାନିଯିବ, ଆଉ ଯଦି ନହେଲା ଆମେରିକା ଆକ୍ରମଣ କରିଦେବ। ଆଉ ଇଏ ହେଉଛି ପୁରା ପ୍ରସ୍ତୁତି, କେମିତି ଇରାନ ପ୍ରସ୍ତୁତ, ଇସ୍ରାଏଲ ପ୍ରସ୍ତୁତ, ସେପଟେ ଆମେରିକା ସେ ତ ସବୁ ଜିନିଷ ମଧ୍ୟପ୍ରାଚ୍ୟରେ ରେଡି କରିକି ରଖିଛି। ତେଣୁ ଇଏ ସବୁ ଭିତରେ ବର୍ତ୍ତମାନ ଯୁଦ୍ଧର ମଧ୍ୟପ୍ରାଚ୍ୟରେ ଗୋଟିଏ କଳା ବାଦଲ ଏବେ ଜୋରସୋରରେ ଦେଖାଗଲାଣି। ଅନେକ ଦିନ ହେଲାଣି ଯୁଦ୍ଧ ଆଶଙ୍କା କରାଯାଉଛି, ପୁଣି ସେ ଆଶଙ୍କା ଥମି ଯାଉଛି, କାହିଁକିନା ଯେତେବେଳେ ଡିଲ୍ ଆଡ଼କୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସବୁକିଛି ଶେଷ ହେଇଗଲା ଭଳିଆ ଲାଗୁଛି। ଆଉ ଶେଷରେ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବ। ଆଉ ଯଦି ଆକ୍ରମଣ ହୁଏ, ଇଏ ଆକ୍ରମଣ ନିଶ୍ଚିତ ଭାବରେ ଭୟଙ୍କର ହେବ, କାରଣ ଇରାନ ଛାଡ଼ିବନି, ଇରାନ ରେଡି ହେଇକି ଅଛି। ଖାମନେଇ ପୂର୍ବରୁ କହିଛନ୍ତି ଯେକୌଣସି ପ୍ରକାର ଆକ୍ରମଣ ଇରାନ ଉପରେ ତାକୁ ଯେଉଁ ଅଲ୍ ଆଉଟ୍ ୱାର୍ କରିବ ଇରାନ। ତେଣୁ ଏ ଭିତରେ ବର୍ତ୍ତମାନ ଇଏ ହେଉଛି ସେ ସ୍ଥିତି ଯେ କେମିତି ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗୁଡ଼ୁଛି। ଆମେରିକା ରେଡି, ଇସ୍ରାଏଲ ବି ତାର ଡିଫେନ୍ସ ଫୋର୍ସକୁ ଆଲର୍ଟ ମୋଡରେ ରଖିଛି, ତ ଇରାନ ବି ମିସାଇଲ ୟୁନିଟ୍ ପ୍ରସ୍ତୁତ କରିକି ଡିଫେନ୍ସ ଫୋର୍ସକୁ ବି ଆକ୍ଟିଭ କରିଛି ଆଉ ନିଜର ନ୍ୟୁକ୍ଲିୟର ସାଇଟ୍ସକୁ ବି ରେଡି କରିସାରିଲାଣି।